ପୁଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଅଭିଯୋଗ। ଏଥର ଆକ୍ରମଣର ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲାର ପ୍ରତିନିଧି ସୁରେନ୍ଦ୍ର ସାମଲ। ଜଣେ ଚିକିତ୍ସାଧୀନ ରୋଗୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୃକ୍ତ ଡାକ୍ତରଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ ଡାକ୍ତରଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତର ଜଣକ ଆମ ପ୍ରତିନିଧିଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ପିକେ ଜେନା ଜଣେ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା କରିନଥିବା ରୋଗୀଙ୍କଠୁ ଖବର ପାଇ ଏନେଇ ଆମ ପ୍ରତିନିଧି ଡାକ୍ତରଙ୍କୁ ପଚାରିବାରୁ ଡାକ୍ତରଙ୍କ ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ଏନେଇ ଆମ ପ୍ରତିନିଧି ଡାକ୍ତରଙ୍କ ଏପରି ଦୁର୍ବ୍ୟବହାରକୁ ବିରୋଧ କରିବା ପରେ ଡାକ୍ତର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂଚନାଯୋଗ୍ୟ, ଧର୍ମଶାଳା ବ୍ଲକରେ ଥିବା ଏହି ଏକମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦଲାଲିମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ରୋଗୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ସରକାର ତୁରନ୍ତ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦଲାଲି ମୁକ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜଗତସିଂହପୁରର ସିଂହାରପୁର ପଞ୍ଚାୟତ ନବପାଟଣାର ବିଭିନ୍ନ ସାହିରେ ପୂଜା ପାଇ ଆସୁଥିବା ମା ଗଜଲକ୍ଷ୍ମୀ ଓ ଶିବ ପାର୍ବତୀଙ୍କ ମହାସମାରୋହରେ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶେଖପାଟଣା ମା ଲକ୍ଷ୍ମୀଙ୍କ ମେଢ଼କୁ ସୁସଜ୍ଜିତ ବିମାନରେ ଅବସ୍ଥାପନା ପରେ ସାହିର ସଦସ୍ୟମାନେ ବିଭିନ୍ନ ବାଦ୍ୟ ସହିତ ଘଣ୍ଟ, ମୃଦଙ୍ଗ, ଶଙ୍ଖଧ୍ୱନିର ତାଳେ ତାଳେ ନାଚି ନାଚି ଶୋଭାଯାତ୍ରାରେ ବାହାରି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହି ମେଲଣ ଯାତ୍ରାକୁ ଦେଖିବାକୁ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। କଡ଼ା ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନର ସହଯୋଗ କ୍ରମେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଭସାଣ ଉତ୍ସବ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ରାସ୍ତାର ଜଳିଛକ ନିକଟରୁ ଶନିବାର ଭୋରେ ରାଜନଗର ଓ ପଟ୍ଟାମୁଣ୍ଡାଇ ପୋଲିସ ଚଢ଼ାଉ କରି ଗୋଟିଏ ଗୋରୁ ବୋଝେଇ ଟ୍ରକ୍ ଜବତ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ଭଦ୍ରକ ପୁରୁଣା ଥାନା ଅଞ୍ଚଳର 12 ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ ହୋଇଛି। ବଜରଙ୍ଗ ଦଳ ଓ ପୋଲିସର ମିଳିତ ସହଯୋଗରେ ଏହି ରେଡ୍ କରାଯାଇଥିଲା। ଟ୍ରକ୍ରେ 30ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ବେଳେ ସେଥିରେ 7ଟି ଷେଣ୍ଢ ଓ ଗାଈର ମୃତ୍ୟୁ ମଧ୍ୟ ଘଟିଛି ଓ 4ଟି ଗୋରୁଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ତା ସହିତ ଥାନାରେ ଉକ୍ତ ଘଟଣାକୁ କେନ୍ଦ୍ର କରି କେସ୍ ନମ୍ବର 200/19ରେ ଏକ ମାମଲା ରୁଜୁ କରାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଲାଞ୍ଚ ନେବା ହେଲା କାଳ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ରେଞ୍ଜ ଅନ୍ତର୍ଗତ Mohangiri forester Rudraprasad Gahir forest squad Swadhin ଭୋଇଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାକିରିରେ ନିଯୁକ୍ତି ନିୟମିତ କରାଇବା ପାଇଁ ଲାଞ୍ଚ ନେଉଥିଲେ ବାବୁ ଜଣକ। ଭିଜିଲାନ୍ସ ଚଢ଼ାଉରେ କଳାହାଣ୍ଡି ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଇନ୍ସପେକ୍ଟର କଳାବତୀ ବାଗ ଓ ଟ୍ରେନର ସନ୍ତୋଷ ମହାନ୍ତି, କନେଷ୍ଟବଳ ପ୍ରକାଶ ବେହେରା ଓ ଶିବପ୍ରସାଦ ପ୍ରଧାନ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥଠାରେ ଆଜି ବିଜୁ ଜନତା ଦଳର ସଂସଦୀୟ କ୍ଷେତ୍ର ପକ୍ଷରୁ ଦିନ 9ଟାରୁ 11 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 4 ଲାଇନ୍ ବିଶିଷ୍ଟ ଚଉଡ଼ା ରାସ୍ତା ହୋଇଥିବାରୁ ରାସ୍ତାଗୁଡ଼ିକ ଖାଇ ଖାଲ ହୋଇଯାଇଛି। ଗାଡ଼ି ମଟର ଯିବାରେ ବହୁତ ଅସୁବିଧା ହେଉଥିବା ସହ ପର୍ଯ୍ୟାପ୍ତ ପରିମାଣର ଧୂଳି ଉଡ଼ୁଥିବାରୁ ସାଧାରଣ ଲୋକ ଜୀବନଯାପନ କରିବାକୁ ଅସୁବିଧା ଭୋଗୁଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଟାପି ଗ୍ରାମ ପଞ୍ଚାୟତର ଉପରଟାପି ଗ୍ରାମରେ ବଜ୍ରପାତ ହୋଇଥିବା ଦେଖିବାକୁ ମିଳିଛି। ବଜ୍ରପାତରେ ନକୁଳ ନାୟକଙ୍କ ଘରର ଆସବାବପତ୍ର ସବୁ ନଷ୍ଟ ହୋଇଥିଲା ବେଳେ ପରିବାରର 8 ଜଣ ଗୋଟିଏ ସ୍ଥାନରେ ବସି ଗପସପ କରୁଥିବା ବେଳେ ହଠାତ୍ ବଜ୍ରପାତ ତାଙ୍କ ଘର ଉପରେ ପଡ଼ିଥିଲା। ଏହି ବଜ୍ରପାତରେ ନକୁଳ ନାୟକଙ୍କ ସମେତ ରାଧିକା ନାୟକ, ମଧୁସ୍ମିତା ନାୟକ, ଚଞ୍ଚଳା ନାୟକ, ମଣଧର ନାୟକ, ଜ୍ୟୋତି ନାୟକ, ରାଜେଶ ନାୟକ ପ୍ରମୁଖ ଆହତ ହୋଇଥିବା ଦେଖିବାକୁ ମିଳିଛି। ବଜ୍ରପାତରେ ନକୁଳଙ୍କ ଘରର ଛାତ ଉଡ଼ିଯାଇଥିବା ବେଳେ ଟିଭି ସହ ଘରର ଆସବାବପତ୍ର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଆର୍ଆଇ ବାବୁ ପଲିଥିନରେ କାମ ଚଳାଇ ଦେଇଛନ୍ତି।
ନଥିଲି ସାର୍, ମୁଇଁ ଧୂପ ବେପାର ଯାଇଥିଲି। ତାପରେ ନେଇକି ଏ ଦୁର୍ଘଟଣାଟା ଘଟିଥିଲା। ମୋ ଶାଶୁ ଶ୍ୱଶୁର ଆସିଥିଲେ, ଛଅ ମାଇ ପିଲା ନେଇକି ମୋ ଘରେ ଥିଲେ ସାର୍। କ୍ଷତି ସାର୍, ମୋ ଟିଭି ସିଡ଼ିଠୁ ଆରମ୍ଭ କରି ସାଉଣ୍ଡ ସେଟ୍, ଘର ଦ୍ୱାରଠୁ ସବୁ ନେଇକି ମୋର କ୍ଷତି ହେଇଯାଇଛି। ନହେଲେ ବୋଲେ 40-50 ହଜାର ଟଙ୍କା ସାମାନ ମୋର କ୍ଷତି। ତାପରେ ନେଇକି ଆହୁରି ଆର୍ଆଇକି ପଠାବି ଇନକ୍ୱାରି ବୋଲଲେ ସାର୍, ସେ 5 ଦିନ ହେଇଗଲା ନେଇକି ଆର୍ଆଇ ବି ଆସିନାହିଁ କି କିଏ ଆସିନାହିଁ।
ଘଟଣା ବୋଲେ ସେ ଯେନ୍ ବିଜ୍ ମାରିଲା ଆଜ୍ଞା, ବିଜ୍ ମାରିଲାରୁ ମୁଇଁ ବି ଚୌକିରେ ବସିଥିଲି ଆଜ୍ଞା, ଆମର୍ ଘରେ ଚୌକି ଲଗେ ବସିଥିଲି। ସେତ୍କି ବେଲେ ଆଜ୍ଞା ମୁଇଁ ଶର୍ମିକି କରି ପଡ଼ିଗଲି। ଶର୍ମିକି ପଡ଼ିଗଲି ଆର୍ ବାହାରେ ପାଖେ ବିଞ୍ଜ ମାରିଲା କି ବୋଲିଲେ ଆର୍ ଆଜ୍ଞା ମୁଇଁ ବାହାରେ ଦେଖିଦେଲି, ଘର ତ ସିନ ସତର ହେଇଯାଇଛି ଆଜ୍ଞା। ତ ଘର ଲୋକ ବି ବାହାରେ ନାଇଁ ବାହାରିଲେ, ମରିଗଲେ କାହିଁକି ବୋଲିଲି। ଆର୍ ମୁଇଁ ଆଜ୍ଞା ଦେଖି ଆସିଲି। ତାପରେ ମୋର୍ ଘରେ ସେ ଲୋକମାନକେ ନେଇଗଲି। ତାପରେ ଆଜ୍ଞା ମୁଇଁ ଲୋକକେ ଡାକି ଗଲି। ସାହାଯ୍ୟ କିଛି ନାହିଁ ଆଜ୍ଞା। ସରକାରୀ ଯେନ୍ ତହସିଲଦାରରେ ବି ଜଣାଇଗଲା କେ ଜରିଗଡ଼ ଫିକିଲା ଆଜ୍ଞା, କାଜେ ମୁଁ ବୁଝିବି ନାହିଁ, ଯାଅ ବୋଲିଲା ଆଜ୍ଞା।
ଯାହାକେ ଜଣାଇଲେ ବି କିଏ ଶୁଣିଲେ ନାହିଁ।
ସେଥିପାଇଁ ଜରିଗଡ଼ ଆଣିଲୁ ଆଜ୍ଞା, ଆଣି ଏଟା ଢାକିଥିଲୁ। ଆଉ।
ଜୟପାଟଣାରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।